ପୁରୀରେ ଉଦ୍ଘାଟିତ ହୋଇଛି ୨୮ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ୧୧ ଦିନ ଧରି ଚାଲିବାକୁ ଥିବା ମେଳାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ୧୫୦ଷ୍ଟଲ୍ ଲାଗିଛି ପୁସ୍ତକ ମେଳାରେ। ୬୦ରୁ ଅଧିକ ପ୍ରକାଶନ ସଂସ୍ଥା ଯୋଗ ଦେଇଥିବା ବେଳେ ମେଳାରେ ପୁସ୍ତକ ପ୍ରେମୀଙ୍କର ଭିଡ଼ ଦେଖିବାକୁ ମିଳୁଛି।
ପୁରୀରେ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଉଦ୍ଘାଟନ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ନିକଟ ଶରଧାବାଲିରେ ଚାଲିଥିବା ମେଳାରେ ପ୍ରକାଶକ ଓ ପୁସ୍ତକ ପ୍ରେମୀଙ୍କ ନାହିଁ ନଥିବା ଭିଡ଼। ଓଡ଼ିଆ ଭାଷାର ସୁରକ୍ଷା ସହ ସାହିତ୍ୟ ସଂସ୍କୃତିର ବିକାଶ ପାଇଁ ରାଜ୍ୟ ସରକାର ତଥା ପ୍ରଶାସନ ପ୍ରତିଶ୍ରୁତିବଦ୍ଧ। ଏକ ଶୃଙ୍ଖଳିତ ଓ ବିକଶିତ ଭାରତବର୍ଷ ପାଇଁ ସାହିତ୍ୟ ସାଧାରଣ ମଣିଷର କଥା କହୁ ବୋଲି ମତବ୍ୟକ୍ତ କରିଥିଲେ ମୁଖ୍ୟ ପ୍ରଶାସକ। ଗୋଟିଏ ଜାଗାରୁ ନିଜ ପସନ୍ଦର ସମସ୍ତ ପ୍ରକାରର ବହି କିଣିବାକୁ ପୁସ୍ତକ ମେଳାରେ ଦେଖିବାକୁ ମିଳିଛି ଭିଡ଼।
ଦରକାରୀ ବହି ଗୁଡ଼ାକ ମୁଁ ଏଠି ବହୁତ କମ୍ ରେଟ୍ରେ ପାଇଯାଉଛି, ତ ସେଇଥିଲାଗି ବହି କିଣିବା ପାଇଁ ଆସିଛି। ବର୍ଷେ ହେଲା ଅପେକ୍ଷା କରିଥିଲି କେତେବେଳେ ପୁସ୍ତକ ମେଳା ହେବ, ମୁଁ ଆଉ ଥରେ ଡିସକାଉଣ୍ଟରେ ବହି ନେବି। ପାଇଁ ତ ଦରକାର ଅଛି, କମ୍ପିଟେଟିଭ୍ ପ୍ରିପାରେସନ୍ ପାଇଁ ବି ବହିର ବହୁତ ଦରକାର ଅଛି, ଆଉ ତାପରେ ଷ୍ଟୋରି ଗୁଡ଼ାକରୁ ମୋରାଲ୍ସ ଗୁଡ଼ାକ ଜାଣିବାର ଅଛି।
ଏ ଅବସରରେ ଲେଖକ, ପାଠକ ଆଉ ପ୍ରକାଶକ ସମସ୍ତଙ୍କର ଗୋଟେ ତ୍ରିବେଣୀ ସଙ୍ଗମ ହୁଏ। ତେଣୁ ଏ ଅବସରକୁ ଅନେକ ପୁସ୍ତକ ପ୍ରେମୀମାନେ ଅପେକ୍ଷା କରି ରହିଥାନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ପୁସ୍ତକ ମେଳା ଏଠି ସଫଳ ହେବ ଏବଂ ଯେଉଁ ପ୍ରକାଶକମାନେ ଆସିଛନ୍ତି ସେମାନେ ହତାଶ ହେଇକି ଏଠୁ ଫେରିବେ। ନିଶ୍ଚିତ ଭାବରେ ଲୋକ ଯେତେ ଶ୍ରଦ୍ଧା ଦେବେ ପୁସ୍ତକ କିଣିବାରେ, ସେତିକି ପ୍ରକାଶକମାନେ ଉତ୍ସାହିତ ହେବେ ଏବଂ ସେତିକି ଲେଖକମାନେ ମଧ୍ୟ ଉତ୍ସାହିତ ହେବେ ଲେଖା ଲେଖିବା ପାଇଁ।
ଚଳିତ ବର୍ଷ ୧୧ ଦିନ ଧରି ଚାଲିବ ପୁସ୍ତକ ମେଳା। ସାହିତ୍ୟିକ, ଗବେଷକ, ପାଠକଙ୍କ ମେଳା ଏକ ସୁଯୋଗ ସୃଷ୍ଟି କରିବ ବୋଲି ଆଶା ରଖିଛି ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି। ୨୮ ବର୍ଷ ଧରି ଚାଲିଥିବା ଏହି ମେଳା ଶ୍ରୀକ୍ଷେତ୍ରରେ ଏକ ନୂଆ ପରମ୍ପରା ସୃଷ୍ଟି କରିଛି ବୋଲି ଅତିଥିଗଣ କହିଛନ୍ତି।
ବେପାର ଟିକେ କେମିତି ବଢ଼ିବ, ଲୋକମାନେ କେମିତି ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ ହେବେ, ସବୁ ବହି ଆମେ ସ୍କୁଲଠୁ ଆରମ୍ଭ କରି କଲେଜ ବହି ଯାକେ ସବୁ ରଖୁଛୁ। ତେଣୁ ଆମେ ବି କିଛି ଡିସକାଉଣ୍ଟରେ ବି ପିଲାମାନଙ୍କୁ ଏଠି 20 to up to 30% ପର୍ଯ୍ୟନ୍ତ ଦେଇଦେଉଛୁ। ତେଣୁ କେମିତି ବେପାରଟା ବଢ଼ିବ, ଟିକେ ଅଧିକା ହେବ, ସେଇ ଆଶା ନେଇକି ଆସିଛୁ। ଆଉ
11 ଦିନ ଧରି ଚାଲିବ। ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଏ ପୁସ୍ତକ ମେଳା ଚାଲିବ। ପ୍ରତ୍ୟେକ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ପୁସ୍ତକ ମେଳା ଖୋଲା ରହିବ। ମୁଁ ଆଶା କରୁଛି ଇଏ ଯେଉଁ 11 ଦିନ ଚାଲିବ, ପୁରୀ ସହରର ସମସ୍ତ ପାଠକ, ସାହିତ୍ୟିକ, ଲେଖକ, ଗବେଷକ, ଛାତ୍ର ଛାତ୍ରୀ, ଗୃହିଣୀ, ଗୃହସ୍ଥ ସମସ୍ତେ ଏଠିକି ଆସିକରି ନିଶ୍ଚିତ ଭାବରେ ପୁସ୍ତକ କିଣିବେ ଏବଂ ପୁସ୍ତକ ମେଳା ବୁଲିକିରି ଆନନ୍ଦ ଉପଲବ୍ଧ କରିବେ।
ଉଦ୍ଘାଟନୀ ସନ୍ଧ୍ୟାରେ ଅନେକ ଗୁଡ଼ିଏ ପୁସ୍ତକର ଲୋକାର୍ପଣ ବି କରାଯାଇଥିଲା। ପ୍ରତି ସନ୍ଧ୍ୟାରେ ସାହିତ୍ୟ ଆଲୋଚନା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।